ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ SMC ରହିବାର ସରକାରୀ ଆଇନ କାନୁନ ଅଛି। ସରକାରଙ୍କର ନିର୍ଦ୍ଧାରିତ ସମସ୍ତ ନୀତି ନିୟମକୁ ଅନୁକରଣ କରି ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ବୈଠକ ଡାକିଥିଲି। ପ୍ରଥମ ବୈଠକ, ଦ୍ୱିତୀୟ ବୈଠକ ଅଳ୍ପ ସଂଖ୍ୟକ ସଭ୍ୟ ସଭ୍ୟାମାନେ ଉପସ୍ଥିତ ହୋଇଥିବାରୁ, ଯାହା ଆମର ନିୟମ ଅନୁସାରେ 40% କୋରମ୍ ରହିବା କଥା। ମୋର ଟୋଟାଲ୍ ଗାର୍ଡ଼ିଆନ୍ ହେଉଛନ୍ତି ନା ମୋର ପ୍ୟାରେଣ୍ଟ ହେଉଛନ୍ତି ଏଠି 132, କିନ୍ତୁ ଷ୍ଟୁଡେଣ୍ଟ ହେଉଛନ୍ତି 187। କିନ୍ତୁ ଜଣେ ଜଣେ ପ୍ୟାରେଣ୍ଟଙ୍କର 3 4 ଜଣ ଯେହେତୁ ପିଲା ଅଛନ୍ତି, ତାଙ୍କର ଭୋଟିଂ କାପାସିଟି ହେଉଛି ଗୋଟିଏ। ତେଣୁ 187 PTA ହେଲା 132, 132। ତେଣୁ ଯେଉଁ 9 ତାରିଖରେ ମୁଁ ତୃତୀୟ ବୈଠକଟି ଡାକିଥିଲି, ସେ ବୈଠକରେ ଆମର ଏନରୋଲମେଣ୍ଟ ଯେଉଁମାନଙ୍କୁ PTA parent ମାନେ ସିଗ୍ନେଚର କରିଛନ୍ତି ତାହା ହେଉଛି 76। ତେଣୁ ଏମାନଙ୍କୁ ଆମେ ଯେଉଁଠି ସଭାଗୃହ ଥିଲା, ସେ ସଭାଗୃହର ଫାଟକ ପାଖରେ ବା ଦୁଆରମୁହଁ ପାଖରେ ସେଇଠି ଜଣେ ଟିଚରକୁ ଏ ଦାୟିତ୍ୱ ଦିଆଯାଇଥିଲା। ସେଇଠି ସେ ରେଜିଷ୍ଟ୍ରେସନ କରୁଥିଲେ, ଯେଉଁମାନେ ଆସୁଥିଲେ ଦସ୍ତଖତ କରିକି ତା ଭିତରକୁ ଯାଉଥିଲେ। ତେଣୁ ସେ ଘରଟି ଯେହେତୁ ଛୋଟ ଥିଲା, କିଛି ଲୋକ ତା ଭିତରେ ଥିଲେ, ଆଉ କିଛି ବାରଣ୍ଡାରେ କ'ଣ କରିଥିଲେ, ବସିଥିଲେ। ସମସ୍ତ ନୀତି ନିୟମକୁ ଆଧାର କରି ସେଠି ମଧ୍ୟ ପଞ୍ଚାୟତର ଯିଏ ସରପଞ୍ଚ, ଯିଏକି ଏଜୁକେସନ୍ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍, ତାଙ୍କୁ ମଧ୍ୟ ମୁଁ ଡାକିଥିଲି। CRCCକୁ ଚିଠି କରି ଡାକିଥିଲି, କିନ୍ତୁ CRCC ତାଙ୍କର ଜରୁରୀ କାମ ଥିବାରୁ ମୋତେ ସେ ଜଣେଇଲେ ମୁଁ ଆଜି ବୈଠକରେ ଉପସ୍ଥିତ ହୋଇପାରୁ ନାହିଁ। ତେଣୁ ଉପସ୍ଥିତ ପିତାମାତାମାନେ ସର୍ବସମ୍ମତି କ୍ରମେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରିସାରିବା ପରେ ଉପଯୁକ୍ତ ପ୍ରସ୍ତାବ ସମର୍ଥନ ଦେଇ ସରକାରୀ ନିୟମ ଅନୁସାରେ 12 ଜଣ ସଭ୍ୟ ସଭ୍ୟା PTOରୁ ମୁଁ ମନୋନୀତ କରିଥିଲେ। ଯେଉଁ 12 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ ମୁଁ ପରବର୍ତ୍ତୀ ସମୟରେ ସପ୍ତାହ ମଧ୍ୟରେ ସେ SMC ଗଠନ କରିବା ପାଇଁ ସେମାନଙ୍କୁ ଆଜି ଡେଟ୍ରେ, ଆଜି 16 ତାରିଖରେ ମୁଁ ତାଙ୍କୁ ଚିଠି ଦ୍ୱାରା ଡାକିଥିଲି। କିନ୍ତୁ ହଠାତ୍ କାଲି ସନ୍ଧ୍ୟାରେ ମୋତେ BO ଅଫିସରୁ ଗୋଟେ ମେସେଜ ଆସିଲା, ସାର୍ ଆପଣଙ୍କର ଯେଉଁ PTA ଡାକିଥିଲେ ତା ଇଲିଗାଲ ପ୍ରୋସେସରେ ହେଇଛି ବୋଲି କିଛି ଲୋକ କମ୍ପ୍ଲେନ୍ କରିଛନ୍ତି। ତେଣୁ ସେଇ କମ୍ପ୍ଲେନ୍କୁ ଆଧାର କରି 16 ତାରିଖରେ ଆମ ଅଫିସର ABO ସିଏ ଏନକ୍ୱାରି କରିବାକୁ ଯିବେ। ସେ ଏନକ୍ୱାରି ନ ହେବା ପର୍ଯ୍ୟନ୍ତ, ଏନକ୍ୱାରି ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଆପଣ ଦୟାକରି ତାକୁ ସ୍ଥଗିତ ରଖନ୍ତୁ SMC formation କରିବା ପାଇଁ। କିନ୍ତୁ ଯେହେତୁ କାଲି ମୁଁ ଏ ମେସେଜଟି ପାଇଲି, ମୁଁ ଯେଉଁ 12 ଜଣ ସଭ୍ୟ ସଭ୍ୟାମାନଙ୍କୁ ଡାକିଥିଲି ସେମାନେ ଆଜି ଉପସ୍ଥିତ ଅଛନ୍ତି। ସେମାନେ କହୁଛନ୍ତି କ'ଣ, ଆଜି ଆପଣମାନେ ଆମକୁ ଡାକିଛନ୍ତି, ଆମେ SMC formation କରିବୁ। କିନ୍ତୁ ABO sir ଯିଏ ଆସୁଛନ୍ତି BO ଅଫିସରୁ, ସିଏ କହୁଛନ୍ତି ଆମେ ଏନକ୍ୱାରି କରିବାକୁ ଆସିଛୁ ଏବଂ ଯେଉଁମାନେ ଅଭିଯୋଗକାରୀ ସେ ଅଭିଯୋଗକାରୀମାନଙ୍କ ଠାରୁ ବୟାନ ନେବୁ, ତାପରେ ଯାହା ରିପୋର୍ଟ ଆସିବ ତାପରେ ପରବର୍ତ୍ତୀ ସମୟରେ ଆପଣ ଆଉ କିଛି କରିବେ। ତେଣୁ ଅଦ୍ୟାବଧି ଯାହା ହେଇଛି କୌଣସି ବେଆଇନ କାର୍ଯ୍ୟ, କୌଣସି ଇରେଗୁଲାରିଟି ଏଥିରେ ମେଣ୍ଟେନ୍ କରାଯାଏ ନା। 100% ଫେୟାରନେସ୍ ୱେରେ ଆମେ PTA ସେଦିନ ଡାକିଥିଲୁ। ଆମେ ଯଦି କିଛି ଅନଫେୟାର କଥା କରିଥାନ୍ତୁ ତାହେଲେ ମୁଁ 3ଟା ମିଟିଂକୁ ଅପେକ୍ଷା କରିଥାନ୍ତି କାହିଁକି? ଫାର୍ଷ୍ଟ ସେକେଣ୍ଡ କୋରମ ଅଭାବରୁ ତାକୁ ସ୍ଥଗିତ ରଖିଲା ବୈଠକକୁ। ଯେତେବେଳେ ମୁଁ ବି ଜଣେ ସରକାରୀ କର୍ମଚାରୀ, ସରକାରଙ୍କର ନୀତି ନିୟମ ଅନୁସାରେ ସେପ୍ଟେମ୍ବର ମାସରେ SMC ହେବା କଥା। ଆପଣମାନେ ଜାଣିଛନ୍ତି ଗଣମାଧ୍ୟମର ପ୍ରତିନିଧି ହିସାବରେ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁଠି SMC ଯେଉଁଟା ସେପ୍ଟେମ୍ବର ମାସରେ ଗାଇଡ଼ଲାଇନ୍ ଥିଲା କରିବାକୁ, ସେଠି SMC formation ହେଇକି ଲାଷ୍ଟ ୱିକ୍ରେ BO କାର୍ଯ୍ୟାଳୟ ତରଫରୁ ପ୍ରତ୍ୟେକ ବିଦ୍ୟାଳୟରେ, ଆପଣ ବି ଯାଇଥିଲେ କିଛି ବିଦ୍ୟାଳୟକୁ, ଫଟୋଚିତ୍ର ମୁଁ ଦେଖିଛି, ସେଠି SMCର ମେମ୍ବରମାନଙ୍କୁ ତାଲିମ ଦିଆଯାଉଥିଲା। 2-3 ଦିନ ଧରି ଗୋଟେ ତାଲିମ ଶିବିର ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ 3 ଥର ମିଟିଂ ଡାକିଲା ପରେ ଏଠି ଥାର୍ଡ଼ ମିଟିଂରେ ସକ୍ସେସ୍ ହେଇ ଯେତେବେଳେ SMC ଗଠନ କରିବାକୁ ଯାଉଛି, ତେଣୁ ମୁଁ ଏ ଅଭିଯୋଗ କେତେ ସତ୍ୟାସତ୍ୟ ମୁଁ ସେ କଥା କହିବି ନାହିଁ। ଯେଉଁ ଅଫିସର ଆସିଛନ୍ତି ଆମର ଏନକ୍ୱାରି କରିବା ପାଇଁ, ସିଏ ଆ ଉପରେ ମତାମତ ରଖିବେ। ଆପଣ ତାଙ୍କଠୁ ମୁଁ କାଗଜ ସେମାନଙ୍କୁ ଅଫିସର ଅର୍ଡ଼ର ଅନୁସାରେ ମୁଁ ସମସ୍ତ କାଗଜପତ୍ର ତାଙ୍କୁ ହସ୍ତାନ୍ତର କରିବି। ଆଉ ଆପଣ ଦୟାକରି ଅଫିସରମାନଙ୍କୁ ଯିଏ ଏନକ୍ୱାରି ଆସୁଛନ୍ତି ତାଙ୍କଠୁ ବୁଝି ସବିଶେଷ ତଥ୍ୟ ଆପଣ ହାସଲ କରିପାରିବେ। ଆପଣ ଧନ୍ୟବାଦ।
ମ୍ୟାଡ଼ାମ୍, ଯେଉଁ ଏପ୍ରିଲ 9 ତାରିଖରେ ଅଭିଭାବକମାନଙ୍କ ବୈଠକ ଥିଲା, ଆପଣ ଥିଲେ ରେଜିଷ୍ଟ୍ରେସନ ଦାୟିତ୍ୱରେ, ସେଦିନ ପାଖାପାଖି ସେ ଯେଉଁ ବୈଠକରେ କେତେ ଜଣ ଅଭିଭାବକ ସାମିଲ ଥିଲେ ଅନ୍ ରେକର୍ଡ?
76 77 ପାଖାପାଖି ଥିଲେ। ଆଉ
ବୈଠକ ତଥାପି କେତେଟାରୁ କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା?
ଆମର 11 12ଟା 1 ପାଖାପାଖି ଚାଲିଥିଲା। ଟାଇମିଂଟା ଆମର 10ଟାରୁ ଥିଲା। 10ଟାରୁ ହଁ ଷ୍ଟାର୍ଟ ହଉ, ଆସିକି ଷ୍ଟାର୍ଟ ହଉ ସେ 12ଟା।
10ଟାରୁ ଶେଷ ହେଲା କେତେବେଳେ?
12ଟା 12:30।
10ଟାରୁ 12ଟା ଭିତରେ ଟୋଟାଲ କେତେ ଜଣ ଅଭିଭାବକ ଆସିଥିଲେ?
ଅଭିଭାବକ ତ ଆସିଥିଲେ, ଯେତେ ଆସିଥିଲେ ସମସ୍ତେ ସାଇନ୍ କରିଛନ୍ତି ଆଉ ସାଇନ୍ କରିକି ମିଟିଂକୁ ଗଲେ ଆଉ। ଆଜ୍ଞା।
ସେଦିନ ଆପଣ ଥିଲେ?
ହଁ।
ପୁରା ଠିକ୍ ସେ କରିଛନ୍ତି, 76 ଜଣ ସମସ୍ତେ?
ହଁ।
ତେଣୁ ଉପସ୍ଥିତ ଥିଲେ ଆପଣ ମିଟିଂରେ ଜାଣିଛନ୍ତି?
ହଁ, ଥିଲେ।
ଥିଲେ ଲୋକ। ଯେଉଁ 72 ଜଣ ସିଗ୍ନେଚର ହେଇଛି, 76 ଜଣ, 76 ଜଣ ପ୍ରାୟ ଲୋକ ପାଖାପାଖି ଥିଲେ ତ?
76 ଜଣ ଥିଲେ କି ନଥିଲେ ମୁଁ ଦସ୍ତଖତ ଜାଣିନି। ଆମେ ଯେତିକି ତା ଭିତରେ ଆମେ ସେତିକି ମୁଁ ଜାଣିଛି।
ଆପଣ ଅଭିଯୋଗ କରିଛନ୍ତି କି କେଉଁ ପାଖରେ ଲିଖିତ ଅଭିଯୋଗ ଦେଇଛନ୍ତି?
ନାଇଁ।
ଆପଣ ଯେଉଁ ଆମର ମେମ୍ବର ସେଦିନ ହେଇଥିଲେ, ସିଲେକ୍ସନ୍ ହେଇଥିଲେ, ଆପଣଙ୍କ ନାଁ ମେମ୍ବରସିପ୍ରେ ଅଛି। 9 ତାରିଖ ଯେଉଁ ଆମର ଡକା ହେଇଥିଲା, SMC ଡକା ହେଇଥିଲା, 12 ଜଣ ଭିତରୁ ଆପଣଙ୍କ ନାଁ ପ୍ରସ୍ତାବ ସମସ୍ତଙ୍କ ଭାବେ ଗୃହୀତ ହେଇଛି। ଆପଣଙ୍କ ନାଁ ବି 12 ଜଣ ମେମ୍ବର ଭିତରେ ଅଛି। ଆପଣ କୌଣସି ଅଭିଯୋଗ ଦେଇଥିଲେ କି ବିଓ ନେଇ ଲିଖିତ ଅଭିଯୋଗ ଦେଇଥିଲେ କି ଯେ ଇଲିଗାଲି ଯେଉଁ SMC ଡକାଯାଇଛି ବା ହେଇଛି, ଏଇଟା ସମ୍ପୂର୍ଣ୍ଣ ଇଲିଗାଲ, ବେଆଇନ ଭାବରେ ଆପଣ ଲିଖିତ ଅଭିଯୋଗ ଦେଇଥିଲେ କି ବିଓଙ୍କ ପାଖରେ ଦେଇକି?
ସାର୍, ମୁଁ କିଛି ଏସବୁ ବିଷୟରେ ଜାଣିନି।
କୌଣସି ଦରଖାସ୍ତ ଦେଇଥିଲେ? କୌଣସି ଦରଖାସ୍ତ ଦସ୍ତଖତ ଦେଇଥିଲେ?
କୌଣସି ଦରଖାସ୍ତରେ ସିଗ୍ନେଚର ଦେଇଥିଲେ କି ଲିଖିତ ଭାବରେ ବିଓଙ୍କ ପାଖରେ ନେଇ?
କିନ୍ତୁ ସାଇନ୍ ଗୋଟେ ନେଇଥିଲେ, କ'ଣ ପାଇଁ ନେଇଥିଲେ ମୁଁ ଆଉ କହିପାରିବିନି ସାର୍।
କିଏ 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 ନେଇଥିଲେ ମା?
କିଏ ନେଇଥିଲେ?
ସେ ସନ୍ଧ୍ୟାବେଳେ ସେ କିଏ ଆସି ନେଇଥିଲେ ମୋର
କିଏ ଆପଣ ଘରକୁ ଯାଇଥିଲେ?
ନା, ଦେଖିନଥିବ ଅନୁମାନ କେମିତି ଦେଲେ ନା।
ମା, ଇଏ କେବେକାର କଥା? ମା, ଏ କେବେକାର କଥା? ସାଇନ୍ ଆପଣଙ୍କୁ କେବେ ନେଇଥିଲେ?
ହେଇଗଲାଣି 2-3 ଦିନ ହେଇଗଲାଣି।
କ'ଣ କହିଲେ ଆପଣଙ୍କୁ ନା ଖାଲି କହିଲେ ସାଇନ୍ କରିଦିଅନ୍ତୁ?
ନା, କିଛି କହିଲେନି, କହିଲେ ଗୋଟେ ଏଇଥିରେ ସାଇନ୍ କର।
କେତେ ଜଣ ଯାଇଥିଲେ?
2 ଜଣ ଯାଇଥିଲେ ଆଉ।
କିଏ କିଏ? ମାନେ ସେ ଆପଣଙ୍କ ସ୍କୁଲ ଲୋକ ନା ବାହାର ଲୋକ କିଏ ଯାଇଥିଲେ?
ନା, ସ୍କୁଲ ଲୋକ ଯାଇଥିଲେ। ସେ ତ ମ୍ୟାଡ଼ାମ ଯାଇଥିଲେ, ତାଙ୍କର ସାଇନ୍ କରିକି ଆଣିଥିଲେ, କହିଲେ ଗାର୍ଡିଆନ ମିଟିଂ ହବ ଆଉ ସ୍କୁଲ।
ନା, ସେ ତ ମିଟିଂ ଲାଗିଥିଲା, ଅଲଗା ଦରଖାସ୍ତ ଯୋଉ ବିଓଙ୍କ ପ୍ରତି ଯୋଉ ଦରଖାସ୍ତ ଯାଇଥିଲା।
ବିଓଙ୍କ ପାଖକୁ 2-3 ଦିନ ତଳେ ବିଓଙ୍କ ପାଖକୁ ନେବା ପାଇଁ ସିଗ୍ନେଚର ଦେଇଥିଲେ ନା ଅନ୍ୟ କୌଣସି SHG ଆପଣ ଗ୍ରୁପ ଫ୍ରୁପ ପାଇଁ?
2-3 ଦିନ ତଳେ
ନାଇଁ, ସେ ଗାର୍ଡିଆନ ଲୋକ
ଗ୍ରୁପ ସ୍କୁଲ ପାଇଁ ସିଗ୍ନେଚର ଦେଇଥିଲେ?
ସାର୍, ମୁଁ ଏ ବାବଦରେ କିଛି ଜାଣିନି।
ଆପଣ ଏଇ ଯେଉଁ ପରଗଦା ସ୍କୁଲର SMC ଡକା ହେଇଥିଲା, ଆପଣ ତା ଦେହରେ ମେମ୍ବରସିପ୍ ସିଲେକ୍ସନ୍ ହେଇଛନ୍ତି? ହେଇଛନ୍ତି। ଆପଣଙ୍କର କୌଣସି ଲିଖିତ ଅଭିଯୋଗ ଦେଇଥିଲେ କି ବିଓଙ୍କ ପାଖରେ ନେଇକି ଯେ ଇଲିଗାଲି ଯେଉଁ କମିଟି ହେଇଛି ଇଲିଗାଲ ବୋଲିକି? ଦେଇନାହାନ୍ତି? ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଯାଇଛି ଯେ ଆପଣଙ୍କ ସିଗ୍ନେଚରରେ ଯେ ଅଭିଯୋଗ ଦିଆଯାଇଛି ଯେ SMC ବାବଦରେ ଇଲିଗାଲ ହେଇଛି ବୋଲି। ଆପଣ ଜାଣିଛନ୍ତି ସେ ବାବଦରେ କିଛି? ଦେଇନାହାନ୍ତି। ଆପଣ ଜାଣିନାହାନ୍ତି ବାବଦରେ କିଛି? ଆପଣ ଆସନ୍ତୁ।
ଆସନ୍ତୁ ଆମେ ଆଲୋଚନା କରିବା ବାସ୍ତବିକ ଆପଣଙ୍କ ପାଖକୁ ଅଭିଯୋଗ କେଉଁମାନେ ନେଇ ଯାଇଥିଲେ ଏବଂ ଅଭିଯୋଗର ତଦନ୍ତ କିଭଳି ହେଲା।
ଅଭିଯୋଗ ବିଓ ମହାଶୟଙ୍କ ନିକଟକୁ ଗୋଟିଏ ପତ୍ର ମାଧ୍ୟମରେ ଯାଇଥିଲା, ଯାହାକି ବିଓ କାଲି ମୋତେ ଅପରାହ୍ନରେ ଜଣାଇଲେ, ଆପଣ ତୁରନ୍ତ ଯାଇକି ବରପଦା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପହଞ୍ଚନ୍ତୁ। ସେ ବିଦ୍ୟାଳୟରେ ଯେଉଁ କମିଟି ଗଠନ ହେଇଛି, ଯେଉଁ 12 ଜଣ ନିର୍ବାଚିତ ହେଇଛନ୍ତି, ତାହା ଅସତ୍ ଉପାୟରେ ହେଇଛି, ଇଲିଗାଲ ହେଇଛି। ଆପଣ ତା'ର ସତ୍ୟାସତ୍ୟ ଅନୁସନ୍ଧାନ କରି ମୋତେ ତୁରନ୍ତ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦିଅନ୍ତୁ, ଯେଉଁଥିପାଇଁ ମୁଁ ଆଜି ଏଇ ସ୍କୁଲକୁ ଆସିଥିଲି।
ଦେଖନ୍ତୁ, ଯେଉଁ ଅସତ୍ ବୋଲି କହୁଛନ୍ତି, କେଉଁ ପ୍ରକାରର ଅସତ୍ ବୋଲି କୁହାଯାଉଛି? ଲିଖିତ ଭାବେ ସ୍ପଷ୍ଟୀକରଣ, ଅସତ୍ କେଉଁ ମାଧ୍ୟମରେ ଅସତ୍, କ'ଣଟା ଅସତ୍ ହେଇଛି ବୋଲି ଆପଣଙ୍କ ପାଖକୁ ସୂଚନା ଆସିଛି କିମ୍ବା ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ପାଖକୁ ସୂଚନା ଯାଇଛି? ବିଶେଷ କରି କେଉଁ କଥାଟାକୁ ନେଇକି ଅସତ୍ ବା କେଉଁ ପଏଣ୍ଟକୁ ଆପଣ ଅସତ୍ ବୋଲି ଦର୍ଶାଯାଇଛି?
ଦର୍ଶାଯାଇଥିଲା ଯେ ଉପଯୁକ୍ତ କୋରମ ଅଭାବରୁ ଏହା ହେଇଛି, କିନ୍ତୁ ବାସ୍ତବିକ ଆମେ ଏଠି ଅନୁଭବ କଲୁ ଠିକ୍ କୋରମ ଅଛି ଏବଂ ଆବଶ୍ୟକୀୟ ସଂଖ୍ୟକ ଉପସ୍ଥିତ ଅଛନ୍ତି କମିଟି ମେମ୍ବର। ଅଭିଯୋଗ ଥିଲା ଯେ ଆବଶ୍ୟକ ସଂଖ୍ୟକ ମାନେ ସଭ୍ୟ ଉପସ୍ଥିତ ନଥିଲେ ବୋଲି।
ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରିଥିଲେ ଆଜି ଆପଣ ସେମାନଙ୍କୁ ତଦନ୍ତରେ ସାମିଲ କରିଛନ୍ତି?
ହଁ, ସେମାନଙ୍କୁ ତଦନ୍ତ ସାମିଲ କଲା ପରେ ଆମେ ବାସ୍ତବିକ ଜାଣିପାରିଲୁ ଯେ ସେମାନଙ୍କର ଜଣଙ୍କର ଦସ୍ତଖତ ସେ ଅଜାଣତରେ ଦେଇଛନ୍ତି ଏବଂ ଅନ୍ୟ 2 ଜଣ ସେ ବାବଦରେ କିଛି ଜାଣିନାହାନ୍ତି ବୋଲି ତାଙ୍କ ପ୍ରତିକ୍ରିୟା ପ୍ରକାଶ କଲେ।
ଏଭଳି କେମିତି ହେଲା ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ଅଭିଯୋଗକାରୀ ଜାଣିନାହାନ୍ତି କିନ୍ତୁ ବିଓଙ୍କ ପାଖରେ ପତ୍ର ଗଲା, ଆପଣଙ୍କୁ ନିର୍ଦ୍ଦେଶ ଆସିଲା, ଏସବୁ ଜିନିଷକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏ ଅବାସ୍ତବ ପରିକଳ୍ପନା ନୁହେଁ, ଏଇଟା ଠିକ୍ ନୁହେଁ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଏଭଳି କାର୍ଯ୍ୟକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଆମେ ୟାଙ୍କୁ କମିଟି କରିବା ପାଇଁ ଅନୁମତି ପ୍ରଦାନ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ ଛକା ପଞ୍ଜାର ଅଭିଯୋଗ, ରାଜନୈତିକ ପ୍ରଶାସନିକ ଯେଉଁ ଗୋଲକଧନ୍ଦାର ଅଭିଯୋଗ ଯେଉଁ ଆସୁଛି, ଏହା ବରପଦା ବିଦ୍ୟାଳୟ ଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗାମୀ ଦିନରେ ଏମିତି ଯେଉଁ ସବୁ ଦିନମାନଙ୍କରେ ବୈଠକ ଧାର୍ଯ୍ୟ କରାଯାଇଛି, କିଛି ଅସାଧୁ ଲୋକ, କିଛି କୁଚକ୍ରାନ୍ତ ଗୋଷ୍ଠୀକାରୀ ଏମିତି ଚିଠି ଲେଖି ବିଓଙ୍କୁ ନିବେଦନ କରିବେ ଏବଂ ତଦନ୍ତର ଫଳ ଶେଷରେ ଏହା ହିଁ ହେବ ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ନା, ଏହାର କିଭଳି ଭାବରେ ତୁରନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିବ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଶେଷ ପ୍ରଶ୍ନ ରହିବ, ଆମ ଗଣମାଧ୍ୟମ ଦ୍ୱାରା ସ୍କୁଲ କମିଟି ଏବଂ ସର୍ବସାଧାରଣଙ୍କୁ ବାର୍ତ୍ତା ଦେବେ ଯେ ପୂର୍ବ ପ୍ରଧାନ ଶିକ୍ଷକଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି ସଭାପତି ଉପସଭାପତି ଚୟନ ପ୍ରକ୍ରିୟା ଜାରି ରହିବ ନା ବନ୍ଦ ରହିବ?
ନାଇଁ, ମୋ ତରଫରୁ ମୁଁ ଅନୁଭବ କରୁଛି ଆଜି ସେଟା ଜାରି ରହୁ।